କି ନାହିଁ? ମୋର ନା ତମ କଥା ବହୁତ ମନେ ପଡୁଛି। ଏବେ ଟିକେ ରହିବ କି? ମୋର ଗୋଟେ ସାଙ୍ଗଟା ଆସିଲାଣି ତ। Okay, love you, bye bye, take care.
ଇଏ ହେଉଛନ୍ତି ଆମ ରୋମିଓ ବୟ ରିଣ୍ଟୁ ବାବୁ। ଘରେ ମୁଠାଟେ ଖାଇଦେଇ ପଳେଇ ଆସି ସକାଳୁ ସନ୍ଧ୍ୟା ଯାଏଁ ବସି ଗର୍ଲଫ୍ରେଣ୍ଡ ସହ ହିଁ କଥା ହେବେ। ଆଉ ୟା ଛଡ଼ା ଆଙ୍କର ଆଉ କିଛି କାମ ନାହିଁ।
ମାର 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 ବେ। କଣ ବେ? ସେପଟୁ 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 ସେପଟୁ। ଗ୍ଲୋଲ ପକା, ଗ୍ଲୋଲ ପକା, ଗ୍ଲୋଲ ପକା। ଜଲ୍ଦି ଜଲ୍ଦି ଜଲ୍ଦି, ରିଭାଇଭ ଦେ, ରିଭାଇଭ ଦେ, ରିଭାଇଭ ଦେ, ରିଭାଇଭ ଦେ।
ଆଉ ଇଏ ହେଉଛନ୍ତି ଆମ ଚନ୍ଦନ ବାବୁ। ୟାଙ୍କର ବି ସେମ୍ ପ୍ରୋବ୍ଲେମ୍, ପାଠ ସାଠ କିଛି ବି ନାହିଁ, ସକାଳୁ ସନ୍ଧ୍ୟା ଯାଏଁ ବସି ଫ୍ରି ଫାୟାର ହିଁ ଖେଳିବେ।
ସବୁବେଳେ ହାରୁଛୁ, ଦରିଦ୍ର ହେଲୁଣୁ।
ଟିକେ ରହ।
ମୋର 200 ଟା, ତାର 200 ଟା, 5,000 ଟା ଅଛି ହେଲା।
ଏ ହସି ଅନଉଛି କଣରେ ମତେ ଆଗରେ ମତେ।
ଆଉ ଇଏ ହେଉଛନ୍ତି ଆମ କାହାଣୀର ନାୟକ। ଭାରି ଶାନ୍ତ ସରଳ ପିଲାଟିଏ, ଖାଲି ଟିକେ ଚଗଲିଆ ବୁଦ୍ଧି ଅଛି ନା। ଆପଣମାନେ ତ ନିହାତି ଭାବରେ ଦେଖିଲେ କେମିତି ସାଙ୍ଗମାନଙ୍କ ସହ ଚିଟିଂ କରି ତାଙ୍କ ପଇସାକୁ ଛଡ଼େଇ ଦୌଡ଼ିକି ଆସୁଛନ୍ତି। ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି।
ପଇସା ଦେ, ପଇସା ଦେ, ପଇସା ଦେ, ପଇସା ଦେ।
ଆରେ ସାଙ୍ଗ, ଆଜି ମରି ଯାଇଛନ୍ତି ରେ।
କେମିତି?
ଆଜି ମରି ଯାଇଛନ୍ତି।
ହେଲେ କଣ ହେଇଛି? କଣ?
କଣ ହେଇଛି ଆଉ?
କଣ ହେଇଛି କହୁନୁ କାହିଁକି? କଣ ହେଇଛି?
ଆରେ କଣ ହବ?
କଣ ହେଲା କହ, ପୁରା କହିଲେ ତ ଆମେ ଜାଣିବୁ।
ଆରେ କାହା ସାଙ୍ଗେ ତାସ ଖେଳିକି ଝଗଡା ଲାଗି ଆସିଥିବ।
ହଁ, ସେମିତି ହିଁ ହେଇଥିବ। ଆରେ ଖୋଲିକି କହୁନୁ କାହିଁକି?
ଆରେ କହୁନୁ।
ଆରେ ସେମିତି ଆଜ୍ଞା, ଜୁଆ ଖେଳି ଝଗଡା ଲାଗି ଆସିଛି।
ଆରେ ଛାଡ ଛାଡ, ଆରେ ଏଇଟା ନୀତିଦିନିଆ କାମ।
ଆର ତ ସବୁଦିନ ଏମିତି ହିଁ କାମ।
ହଉ ଛାଡ ମୋ କଥା। ଆଉ ଆରେ ଲୋକେସନ କୋଉଠି ଦେଖିଲ ନା ଭିଡିଓ ବନେଇବା ପାଇଁ?
ଆରେ ଦେଖା ହେଇଛି, ଦେଖା ହେଇଛି ନା।
ରାଜମହଲ?
ହଁ।
ଆରେ ରାଜମହଲ ନାଇଁ ବେ, ସେଇଟା ଭୁତ ମହଲଟା।
ନାଇଁ।
ଆରେ ନାଇଁ, ସେଇଟା ବଢିଆ ଜାଗା।
ଲୋକେସନ ଅଛି, ଭିଡିଓ କରିବା।
ହଉ ଚାଲ ଯିବା, ଚାଲ ଆସ।
ଚାଲ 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 ଚାଲ।
ଜାଗାଟା ଆରେ ଶୁଣୁ, ମାର୍କେଟ ସହିତ କଣ କଥା ହଉଛୁ? ଜାଗାଟା ଦେଖେ କେମିତି ହେଇଛି।
ଆରେ ଦେଖୁନୁ ଜାଗାଟା।
ଆଉ ଜାଗାଟା ଭଲ ହବ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ତ? ଯିବା ତ?
ହଉ ଚାଲ।
ଯିବା ଯିବା।
ଯିବା ତ ସିଓର। ଆଉ ଗୋଟେ କାମ କରିବା, ନୀଳ ଗୋଟେ ଅଛି, ନୀଳକଣ୍ଠକୁ ଡାକି ଆମେ ତିନି ଜଣ ବନେଇବା ନା କଣ? ଚାରି ଜଣ ଯିବା।
ଚାରି ଜଣ।
ଚାରି ଜଣ ଯିବା, ନୀଳକଣ୍ଠ ଅଛି, ତାକୁ ଡାକିବା, ଯିବା ମିଶିକିରି। ଆଉ ଭିଡିଓ।
ହଁ, ହଉ।
ଚାଲ ଚାଲ ଚାଲ।
ଚାଲ।
ସାଙ୍ଗ, କେତେ ବଡ ମହଲ ହେଇଛି ବେ।
ହଁ ବେ, ମୁଁ ଦେଖିନଥିଲି କେବେ ଏତେ ବଡ ମହଲ, ମୁଁ ଦେଖିନଥିଲି କେବେ। ଭିଡିଓ କଣ କହୁଛୁ?
କେମିତି କେମିତି ଲାଗୁଛି, ଚାଲ ପଳେଇବା, ଭୟ ଲାଗୁଛି।
ଏ ଯୋଉ ଡରୁଛୁ କଣ? ଆମେ ଅଛୁ ବା, ଡରେ ନା, ଚାଲ ଚାଲ, ଆଗକୁ ଆସ, ଆଗକୁ ଆସ। ଆରେ ଭିଡିଓ ବନେଇଲେ ବଢିଆ ହବ। ଏ ତୁ କୁଆଡେ ଯାଉଛୁ ସିଆଡେ?
ଏବେ ମାଣ୍ଡୁ ସାଙ୍ଗରେ କଥା ହେବି, ଗୋଟେ ଭଲ ଜାଗାଟେ ଖୋଜୁଛି।
ମାଣ୍ଡୁ ମାଣ୍ଡୁ ନା, ଚୁପା ଚାଲ, ଆଗକୁ ସୁଟିଂ କରିବା ଭିଡିଓ।
ସାଙ୍ଗ, ଏଠି ଭିଡିଓ ବନେଇଲେ ତ ବଢିଆ ହବ, ଏଠିକି ଆସିଲୁ।
କଣ ହେଇଛି ଏଠି? ଆରେ ବଢିଆ ଜାଗା ଅଛି।
ଭଲ ଆସିବ।
ଭଲ ଅଛି।
ଚାଲୁ ଟିକେ ଦେଖିବା।
ହଉ, ଠିକ ଅଛି, ସେଇଠି ଭଲ ହବ ହେଲା। ଏଇଠି ଲୋକେସନ ଲାଇଟ୍ ଲାଗିବ। ଆରେ ସାଙ୍ଗ, କଣ ହେଲା, କଣ ହେଲା?
କଣ?
ଆରେ କଣ ଅଛି? କିଛି ନାହିଁ, ଚାଲ।
କିଛି ନାହିଁ, ଚାଲ।
ଦେଖ, କାଇଁ କିଛି ତ ନାହିଁ। ଏ ଖାଲିଟାରେ ଡରୁଛୁ।
ସାଙ୍ଗ, ତୁ ଡର ନା, କିଛି ନାହିଁ, ଆମେ ସମସ୍ତେ ଅଛି, କିଛି ହବନି।
କିଛି ହବନି ତୋର, ହେଲା, ଚାଲ।
କିଏ ରେ ସେଇଟା? କଣ ପାଇଁ ଡରୁଛି ରେ? ତତା ଭୂତ ଖାଇ ଯାଇଛି କି? ଆମେ କିଏ ଆସିନୁ ଏଠି? ଚା ଦେଖିବା କୋଉଠି ଅଛି।
ଆରେ ନାଇଁ, କିଛି ନାହିଁ, ଇଏ ଗୋଟେ ଟିକେ ଡରି ଯାଇଥିଲା ତ, ସେଠି କିଛି ହବନି, ଚାଲ। ଆରେ ଆଉ କଣ ବନେଇବା, ବନେଇବା, ଚାଲ।
ହୁଁ, ଚାଲ, ସେଇଠି ଯିବା, ଚାଲ।
ଚାଲ। ଯାହା କହୁଛୁ କହ ସାଙ୍ଗ, ଆଜିର ମହଲଟା ମସ୍ତ ଲାଗିଲା।
ବହୁତ ବଢିଆ ଲାଗିଲା।
ବହୁତ ବଢିଆ।
କାଲି ତ ମୁଁ ପୁରା ମୋ ମାଣ୍ଡୁକୁ ନେଇକି ଆସିବି।
ଯାହା କରୁଛୁ କରେ।
ଆଉ ଇଏ ତ ଡରିଗଲାନି ଆଜି।
ମୁଁ କାଲି
ଆରେ ତୁ ଡର ନା, ଆରେ ତୁ ଡର ନା, ଆରେ ଡର ନା।
କାଲି ଡର ନା। ସମସ୍ତେ ଟେନସନ ନେନା।
ଆରେ କାଇଁ ଡରୁଛୁ ରେ? ଆମେ ସମସ୍ତେ ଅଛୁ ନା ତୋ ସାଙ୍ଗରେ।
ତୁ ତ ମାଣ୍ଡୁ ନେଇକି ପଳେଇ ଆସିକି।
ହଁ।
ହଉ, ଠିକ ଅଛି, ଚାଲ। ଆରେ କାଲିର ଭିଡିଓ ଯାକ ଭଲ ହେଇଥିଲା ବୋଧେ?
ନାଇଁ।
କାଲି ଡରା ଡରି ହେଇକି ଗୋଟେ ଭଲ ଲାଗିଲାନି ଭିଡିଓ ଯାକ। ଆଜି ଭଲସେ ଭିଡିଓ ବନେଇ ଯିବା ହେଲା।
ଯାଉନି ଯାଉନି, ତୁ ମରିବୁ, ସମସ୍ତେ ମରିବ, କେହି ବି ବଞ୍ଚିବନି। ଯାଉନି ଯାଉନି, ସମସ୍ତେ ମରିବ, ସମସ୍ତେ ମରିବ, ତୁ ମରିବୁ, ତୁ ମରିବୁ, ତୁ ମରିବୁ, ସମସ୍ତେ ମରିବ, କେହି ବି ବଞ୍ଚିବନି। ଯାଉନି ରେ ଯାଉନି, ସମସ୍ତେ ମରିବ, ସମସ୍ତେ ମରିବ, କେହି ବଞ୍ଚିବନି। ତୁ ସମସ୍ତେ ମରିବ, କେହି ବି ବଞ୍ଚିବନି ରେ, କେହି ବି ବଞ୍ଚିବନି।
ସେଟା କଣ ଏମିତି କଣ କହୁଛି? ଏମିତି କଣ କହୁଛି?
ପାଗଳଟା କଥା କିଛି ଶୁଣେନି, ଚାଲ ଆମେ ରିଲ୍ ବନା, ଚାଲ।
ଏ ଆସ ଆସ, କିଛି ହବନି।
ଆସ ଆସ ଆସ, କିଛି ହବନି, ଆସ।
ଏ ନାଇଁ ନାଇଁ, ମୁଁ ଯିବିନି ଯିବିନି, ସେଟା ପାଗଳଟା, ତାକୁ ଦେଖିଲେ ମତେ ଭୟ ଲାଗୁଛି। ନାଇଁ ନାଇଁ, ଆସ ଆସ, କିଛି ହବନି, ଆସ ଆସ।
ଆରେ ଆସ ଆସ, କିଛି ହବନି, ଆସ ଆସ। ଆରେ ସାଙ୍ଗ, ଆଜି ଆସିଲେ ସତ, ଭିଡିଓ ତ ବି କଣ ବନେଇବା ଆଉ, ମାନେ ସନ୍ଧ୍ୟା ତ ହେଇଗଲାଣି, କ୍ୱାଲିଟି କମିଯିବ ଭିଡିଓ, କିଛି ଭଲ ଆସିବନି ଭିଡିଓ, ପଳେଇବା।
ନାଇଁ, ଗୋଟେ କାମ କରିବା, ସବୁଦିନ ତ ଆସୁଛେ ଭିଡିଓ ବନେଇବା ପାଇଁ। ଟିକେ ଚାଲ ଦେଖିବା କେମିତି କଣ ଅଛି, ପୁରାତନ ଜିନିଷ ସବୁ ରଖା ହେଇଛି, ଆଗର ଜିନିଷ। ଟିକେ ବୁଲିଲେ ଜାଣିବା କଣ କେମିତି ଅଛି।
ତାହେଲେ କଣ କହୁଛୁ, ବୁଲାବୁଲି କରିବା ଟିକେ?
ହଁ, ବୁଲାବୁଲି କରିବା, ଯିବା ଯିବା।
ପଳେଇବା ଚାଲ, ଭୟ ଲାଗିଲାଣି, ସନ୍ଧ୍ୟା ଟାଇମ ହେଲାଣି।
କାଇଁ ଡରୁଛି ରେ? ମୁଁ ଅଛି ନା, ଚାଲତି।
ଚାଲ।
ଆସେ, ଫଲୋ ମି, ଆସ।
ଫଲୋ ମି, ଚାଲ, ଫଲୋ ମି।
ଚାଲ।
ଶୁଣେ, ଗୋଟେ କାମ କର, ଆମେ ଏକାଠି ହେଇକି ବୁଲିଲେ ଭଲ ଲାଗିବନି। ତୁ ଗୋଟେ କାମ କର, ତୁ ଯାଇ ସେ କହି ଦେଖେ, ଆଉ ଆମେ ଦି ଜଣ ଯାଉଛୁ, ଆଉ ତାକୁ ନେଇକି ପଳେଇବା।
ନାଇଁ ନାଇଁ, ତଳେ ଯାଉଛୁ ବୁଲାବୁଲି କରୁଛୁ।
ନା, ସେପଟୁ ଯିବା ବୁଲିବା।
ନାଇଁ।
ମିଶିକି ଦି ଜଣ ଗଲେ, ଆମେ ଦି ଜଣ ଯିବା।
ତଳେ ଗୋଟେ କାମ କର, ତଳେ ଥା, ଆମେ ଆସୁଛୁ ସାଙ୍ଗେ ତଳେ ଥା।
ଆସ।
ତମେ ସେ ସାଇଡ୍ ଯାଉଛ, ଆମେ ଏପଟେ ଯାଉଛୁ।
କିଏ ସେଠି? କିଏ ଅଛି? ଆରେ ୟାର, କିଏ ତ ନାହିଁ। ଇଏ ବୋପା ମା ଲୋ। ୟା ସାଙ୍ଗରେ ଆଉ ଗୋଟେ ସେଲ୍ଫି ନେଇଯିବି।
Kenapa tak tidur lagi, ha?
ଆରେ ଶୁଣ, ଏମିତି ମନ ଦୁଃଖ କରି ବସିଲେ କ'ଣ ହବ? ନା ସିଏ ଫେରି ଆସିବ, ନା ତା ସ୍ମୃତି ଫେରି ଆସିବ। ଯାହା ହେଲାଣି ହେଲାଣି, ଛାଡ଼, ଚାଲ।
ସେମିତି କହନି ରେ ସାଙ୍ଗ। ଯେତେବେଳେ ସେ ଆମ ସାଙ୍ଗ ଥିଲା, ମନା କରିଥିଲା ଯିବିନି ଯିବିନି ବୋଲି। ମୁଁ ହିଁ ତାକୁ ଡାକି ନେଇଥିଲି, କିଛି ହବନି ତୋର, ଆସେ ଆସେ। ତା ମରିବାର କାରଣ ହେଲି ମୁଁ। ଆମେ ସମସ୍ତେ ତା ମରିବାର କାରଣ।
ଆରେ ହଁ ରେ, ସେ ପିଲାଟା ଭାରି ଭଲ ପିଲାଟା। ଆମେ ତିନି ଜଣ ହିଁ ତା ମରିବାର କାରଣ ହେଇଛି। ସେ ଆଗରୁ ହିଁ ମନା କରୁଥିଲା ଆମ ସାଙ୍ଗରେ ଯିବନି ଯିବନି ବୋଲି। ଛେ।
ହଁ ରେ ସାଙ୍ଗ, ଭାରି କଷ୍ଟ ହଉଛି ରେ। ଯେତେବେଳେ ସେ ସାଙ୍ଗ ଥିଲା, କାହିଁକି ମାରିଲା ସିଏ ଆମ ସାଙ୍ଗକୁ? କିନ୍ତୁ ମନେ ରଖ ସାଙ୍ଗ, ସେ ଯିଏ ବି ହଉନା କାହିଁକି, ଆମେ ତ ତାର କିଛି ଭୁଲ କରିନଥିଲେ ନା। ମୁଁ ତାକୁ ନିଶ୍ଚୟ ନିଶ୍ଚୟ ପାପର ଖୋଳପା ଭିତରେ ବନ୍ଦୀ କରିବି, ଏଇଟା ମୋର ବାଦା ରହିଲା।
ହଁ, ନିଶ୍ଚୟ ନିଶ୍ଚୟ ଆମେ ତାକୁ ଦିନେ ବିନାଶ କରିବା।
ହଁ, ନିଶ୍ଚୟ ନିଶ୍ଚୟ ଆମେ ସାଙ୍ଗର ଆତ୍ମାକୁ ଆମେ ଶାନ୍ତି କରିବା।
ତେବେ ଆଉ ଡେରି କାହିଁକି?
ଚାଲ।
ଚାଲ।
ଆରେ, ଆମେ ଆସିଗଲେ, ହେଲେ ହାତରେ ତ କିଛି ନାହିଁ, ତାକୁ କେମିତି ମାରିବା କେମିତି?
ମୋ ପାଖରେ ଗୋଟେ ଜିନିଷ ଅଛି।
କ'ଣ ଅଛି?
Kenapa tak tidur lagi, ha?
ଆରେ ଏ ପ୍ରେତାତ୍ମା, ଆମେ ସମସ୍ତେ ଜାଣିଛୁ ତୁ ଗୋଟେ ଭୟଙ୍କର ପ୍ରେତାତ୍ମା। ହେଲେ ଆମେମାନେ ତୋର କି ଭୁଲ କରିଥିଲୁ? ଆମ ସାଙ୍ଗମାନେ ତୋର କି ଭୁଲ କରିଥିଲେ? କାହିଁକି କାହିଁକି ଆମ ସାଙ୍ଗମାନଙ୍କୁ ଆମଠାରୁ ସବୁଦିନ ପାଇଁ ଛଡ଼େଇ ନେଲୁ? କାହିଁକି? ଆରେ ସେମାନେ ତ ସରଳ ଆଉ ନିରୀହ ପିଲା ଥିଲେ, ହେଲେ ସେମାନେ ତୋର ଏମିତି କ'ଣ ଭୁଲ କରିଲେ ଯେ ତୁ ସେମାନଙ୍କୁ ଆମଠାରୁ ସବୁଦିନ ପାଇଁ ଛଡ଼େଇ ନେଲୁ? ଶୁଣ, ଯଦି ତୋର ଏତେ ହିମ୍ମତ ତାହେଲେ ତୁ ସାମ୍ନାକୁ ଆସି ଦେଖ, ମୁଁ ବି ଦେଖିବି ତୋର କେତେ ଶକ୍ତି।
ହଁ ହଁ, ଦେଖିବୁ ଆମେ ତୋର କେତେ ହିମ୍ମତ।